ଇଓଡବ୍ଲୁ ଆଜିର ଜେରା ଓ ଯାଞ୍ଚ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛି, ଯେଉଁଥିରେ କୁହାଯାଇଛି ଯେ ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆ ବିରୋଧରେ ଆସିଥିବା ଠକେଇ, ହେରାଫେରି ଓ ଜାଲିଆତି ଅଭିଯୋଗରେ ଆଜି ଆଉ କିଛି ଲୋକଙ୍କୁ ଜେରା କରାଯାଇଛି, ଯେଉଁଥିରେ ସେମାନେ ଏହି ଠକେଇକୁ ସ୍ପଷ୍ଟ କରିଥିବା ବେଳେ କେଉଁ ଉପାୟରେ ଓ କେଉଁ ପରିମାଣରେ ଏହି ଠକେଇ କରାଯାଇଥିଲା ସେ ବାବଦରେ ସୂଚନା ଦେଇଛନ୍ତି। ସେହିପରି ସମ୍ବାଦ କାର୍ଯ୍ୟାଳୟରୁ ବହୁ କାଗଜପତ୍ର ଜବତ ହୋଇଛି। ଯାହା ଜଣାଯାଇଛି, ଭୁବନେଶ୍ୱର ଆଇଆର୍ସି ଭିଲେଜ ଗ୍ରାମ୍ୟ ବ୍ୟାଙ୍କରୁ 350 ଜଣ କର୍ମଚାରୀଙ୍କ ନାଁରେ ଋଣ ଉଠାଯାଇଛି। ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କରୁ ଉଠାଯାଇଥିବା ଋଣ ସମ୍ପର୍କରେ ମଧ୍ୟ ଛାନଭିନ୍ ଚାଲିଛି। ଏସବୁକୁ ମିଶାଇଲେ ଏହି ସ୍କାମ୍ର ପରିମାଣ ବହୁ ଅଧିକ ହେବ ବୋଲି ଅନୁମାନ କରିଛି ଇଓଡବ୍ଲୁ। ବଡ଼ କଥା ହେଉଛି, ଏ ସମସ୍ତ ଋଣର ଡକ୍ୟୁମେଣ୍ଟରେ ଏକା କଥା ଉଲ୍ଲେଖ ରହିଛି। ବ୍ୟାଙ୍କର ଇଜି ମନି ସ୍କିମ୍ରେ 5 ଲକ୍ଷ ଯାଏ ଲୋନ୍ କରାଯାଇଛି। ସବୁଥିରେ ଘର ମରାମତି କାରଣ ଦର୍ଶାଯାଇଛି। ଏଥିରେ ସମ୍ବାଦ ସଂସ୍ଥା ଜାଲ ସାଲାରୀ ସାର୍ଟିଫିକେଟ୍ ମଧ୍ୟ ଦେଇଛି। ଏପରିକି କିଛି କର୍ମଚାରୀଙ୍କ ଡକ୍ୟୁମେଣ୍ଟରେ ବାସ୍ତବ ଦରମାଠାରୁ ବ୍ୟାଙ୍କକୁ ଦିଆଯାଇଥିବା ସାଲାରୀ ସାର୍ଟିଫିକେଟ୍ ଦରମା ଦୁଇଗୁଣା ଉଲ୍ଲେଖ କରାଯାଇଛି। ଏପରି ଫର୍ମଗୁଡ଼ିକ କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ପୂରଣ କରିଛନ୍ତି, କର୍ମଚାରୀ କେବଳ ଏଥିରେ ଦସ୍ତଖତ କରିଛନ୍ତି। ଋଣ ମଞ୍ଜୁର ହେବା ପରେ କର୍ମଚାରୀ ସେଥିରୁ ଟଙ୍କାଟିଏ ବି ନେଇନାହାନ୍ତି, ବରଂ ଏହା ଆକାଉଣ୍ଟରୁ ଏକକାଳୀନ ବାହାର କରାଯାଇଛି। କିଛି କର୍ମଚାରୀଙ୍କ ଦରମା ଯେତିକି, ସେମାନଙ୍କର ଇଏମ୍ଆଇ ସେତିକି ଆସୁଥିଲା। ତେବେ ଇଏମ୍ଆଇ ସମ୍ବାଦ କିମ୍ବା ଇଷ୍ଟର୍ଣ୍ଣ ମିଡିଆ ସଂସ୍ଥା ସୁଝୁଥିଲା। ଏହା ଏକ ସଂଗଠିତ ବ୍ୟାଙ୍କ ଠକେଇ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛି ଇଓଡବ୍ଲୁ।